ଭାରତୀୟ ସିନେମାର ମହାନ ଶୋ'ମ୍ୟାନ ରାଜ କପୁରଙ୍କର 100ତମ ଜନ୍ମବାର୍ଷିକୀ ଡିସେମ୍ବର 14 ତାରିଖରେ ଧୁମଧାମରେ ପାଳନ କରାଯିବ। କପୁର ପରିବାର ପୁରା ଦମରେ ଉତ୍ସବର ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି। ସବୁଠୁ ବଡ଼ କଥା ହେଲା, କପୁର ପରିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି। ଏହାକୁ ନେଇ ସମଗ୍ର ପରିବାର ସେମାନଙ୍କର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଖୁସି ବ୍ୟକ୍ତ କରିଛନ୍ତି। କିଛି ଫଟୋ ସହିତ କରୀନା କପୁର ଏକ କ୍ଲିପ୍ ମଧ୍ୟ ସେୟାର କରିଛନ୍ତି, ଯେଉଁଥିରେ ପିଏମ୍ ମୋଦି ତାଙ୍କ ଫ୍ୟାମିଲି ମେମ୍ବର ଏବଂ ଜେହଙ୍କୁ ଅଟୋଗ୍ରାଫ ଦେଉଛନ୍ତି। କରୀନା କପୁର ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଆସୁଥିବା କପୁର ପରିବାରର ଏକ ଫଟୋ ସେୟାର କରି କ୍ୟାପସନରେ ଲେଖିଛନ୍ତି, ଆମ ଜେଜେବାପା ତଥା ମହାନ ଅଭିନେତା ରାଜ କପୁରଙ୍କ ଅସାଧାରଣ ଜୀବନ ତଥା ଉତ୍ତରାଧିକାରୀ ପାଳନ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମନ୍ତ୍ରଣ କରି ଆମେ ଗର୍ବିତ ଓ ସମ୍ମାନିତ ଅନୁଭବ କରୁଛୁ। ଏହି ବିଶେଷ ଅପରାହ୍ନ ପାଇଁ ମୋଦିଜୀଙ୍କୁ ଧନ୍ୟବାଦ। ଆପଣଙ୍କ ଉତ୍ସାହ, ଆଟେନସନ୍ ଏବଂ ସମର୍ଥନ ଆମ ପାଇଁ ବହୁତ କିଛି। ଯେହେତୁ ଆମେ ଦାଦାଜୀଙ୍କ କଳାତ୍ମକତା ଏବଂ ଭାରତୀୟ ସିନେମାରେ ତାଙ୍କର ଅବଦାନର 100ତମ ଗୌରବମୟ ବର୍ଷ ପାଳନ କରୁଛୁ, ଆମେ ତାଙ୍କର ଉତ୍ତରାଧିକାରୀଙ୍କୁ ସମ୍ମାନିତ କରୁଛୁ, ଯାହା ଆମକୁ ଏବଂ ଭବିଷ୍ୟତ ପିଢ଼ିକୁ ପ୍ରେରଣା ଯୋଗାଇବ। ତାଙ୍କର ଉଜ୍ଜ୍ୱଳ ଚଳଚ୍ଚିତ୍ର ଏବଂ ରାଜ କପୁର 100 ଚଳଚ୍ଚିତ୍ର ମହୋତ୍ସବ ସହିତ ଭାରତୀୟ ସିନେମା ଉପରେ ତାଙ୍କର ପ୍ରଭାବ ପାଇଁ ଆମେ ଗର୍ବିତ। କରୀନା ଇନଷ୍ଟାଗ୍ରାମରେ ମୋଦିଙ୍କ ସହ କପୁର ପରିବାରର ଏକ ଫଟୋ ସେୟାର କରିଛନ୍ତି। ପିଏମ୍ ମୋଦିଙ୍କ ସହ ସେୟାର କରାଯାଇଥିବା ଫଟୋରେ କରିଶ୍ମା, କରୀନା, ନୀତୁ ସିଂ, ରଣବୀର କପୁର, ଆଲିଆ ଭଟ୍ଟ, ରିଦ୍ଧିମା କପୁର, ସୈଫ ଅଲି ଖାନ ଏବଂ ଅନ୍ୟ ସଦସ୍ୟଙ୍କ ସହ ନଜର ଆସିଥିଲେ। ଅନ୍ୟ ଏକ ଫଟୋରେ କରୀନା କପୁର ଏବଂ କରିଶ୍ମା କପୁର ପ୍ରଧାନମନ୍ତ୍ରୀଙ୍କଠାରୁ ଅଟୋଗ୍ରାଫ ନେଉଥିବାର ନଜର ଆସିଥିଲେ। ଅନ୍ୟ ଫଟୋରେ ପିଏମ୍ ମୋଦି ସୈଫ ଅଲି, ରଣବୀର, ନୀତୁ, ଆଲିଆ ଏବଂ କରୀନାଙ୍କ ସହ କଥାବାର୍ତ୍ତା ହୋଇଥିବା ଦେଖିବାକୁ ମିଳିଥିଲା। ଆଉ ମୋଦି ବହୁତ ଖୁସିରେ ପୁରା କପୁର ଖାନଦାନ ସହ ବହୁ ବିଷୟରେ ଆଲୋଚନା କରିଥିଲେ। ରାଜ କପୁରଙ୍କ 100ତମ ଜନ୍ମବାର୍ଷିକୀ ଅବସରରେ ତାଙ୍କର ସଫଳ ଏବଂ ଉଜ୍ଜ୍ୱଳ ଚଳଚ୍ଚିତ୍ର ପ୍ରଦର୍ଶିତ ହେବ। ଆବାରା 1951, ସ୍ତ୍ରୀ 420 1955, ସଙ୍ଗମ 1964, ମେରା ନାମ ଜୋକର 1970, ଏହିପରି ଅନେକ ଫିଲ୍ମ ମହୋତ୍ସବରେ ପ୍ରଦର୍ଶିତ ହେବ। ରାଜ କପୁରଙ୍କୁ ପଦ୍ମଭୂଷଣ ଏବଂ ସମ୍ମାନଜନକ ଦାଦାସାହେବ ଫାଲକେ ପୁରସ୍କାର ପ୍ରଦାନ କରାଯାଇଛି। ରାଜ କପୁରଙ୍କ 100 ବର୍ଷ ପୂରଣ କପୁର ପରିବାର ଏବଂ ପୁରା ହିନ୍ଦୀ ସିନେମା ଜଗତ ପାଇଁ ଏକ ବଡ଼ ଉତ୍ସବର ଅବସର ସୃଷ୍ଟି କରିଛି। ଏହି ଚଳଚ୍ଚିତ୍ରଗୁଡ଼ିକ ଡିସେମ୍ବର 13ରୁ ଡିସେମ୍ବର 15 ପର୍ଯ୍ୟନ୍ତ ଦେଶର 40ଟି ସହର ଏବଂ 135 ଥିଏଟରରେ ପ୍ରଦର୍ଶିତ ହେବ। ତେବେ ଥିଏଟରରେ ଏହି ଫିଲ୍ମ ଟିକେଟର ମୂଲ୍ୟ 100 ଟଙ୍କା ରଖାଯାଇଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।